ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଡେଡଗାଁ ଗ୍ରାମରେ ଜଣେ କାନ୍ତି ପୁଞ୍ଜି ନାମ୍ନୀ 30 ବର୍ଷୀୟ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରକାଶ ଯେ ମୃତ କାନ୍ତି ସକାଳୁ ସ୍ୱାଭାବିକ ଭାବେ ଉଠି ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇ ଘରକୁ ଫେରିଥିଲେ ଓ ତାଙ୍କୁ ବାନ୍ତି ହୋଇ ହଠାତ୍ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ପରିବାର ଲୋକେ ସିନ୍ଧେକେଲା ଡାକ୍ତରଖାନା ନେଇ ପହଞ୍ଚାଇଥିଲେ। ହେଲେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ଥିବା କହି ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଥିଲେ। ଟିଟିଲାଗଡ଼ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଟିଟିଲାଗଡ଼ ପୋଲିସକୁ ସୂଚନା ଦିଆଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ମୃତ କାନ୍ତିଙ୍କ ସ୍ୱାମୀ ବିଦ୍ୟାଧର ପୁଞ୍ଜି ବମ୍ବେକୁ ଦାଦନ ଶ୍ରମିକ ଭାବେ ଯାଇଛନ୍ତି ଓ ତାଙ୍କର ଗୋଟିଏ 12 ବର୍ଷର ପୁଅ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.